ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ସୋମ୍ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର କ୍ଲାସରେ ଆମେ ଆଲୋଚନା କରିବା ଯେ MDC Odia +3 ପ୍ରଥମ ସେମିଷ୍ଟାରର MDC Odia, ଯେଉଁମାନେ ବି MDC Odia ନେଇଛ, ଯେକୌଣସି ଡିପାର୍ଟମେଣ୍ଟ ରହିଥାଉ ନା କାହିଁକି, ଯେଉଁମାନେ ବି MDC Odia ନେଇଛ, ସେଇ MDC ଓଡ଼ିଆର 2024-25ରେ, ମାନେ ପ୍ରଥମ ଥର ପାଇଁ ଯେଉଁ NEP ଲାଗୁ ହେଇଥିଲା ଗତ ବର୍ଷ, ସେଇ ବର୍ଷର କୋଶ୍ଚିନ୍ ଉପରେ ଆମେ ଆଲୋଚନା କରିବା। ଗୋଟେ କ୍ଲାସରେ ଆମେ ଆଲୋଚନା କରିଥିଲା ଫକୀରମୋହନ ବିଶ୍ୱବିଦ୍ୟାଳୟର କୋଶ୍ଚିନ୍ ଉପରେ ଏବଂ ଆଜିର କ୍ଲାସରେ ଆମେ ଆଲୋଚନା କରିବା ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ପ୍ରଜ୍ଞା ବିହାର ବଲାଙ୍ଗୀରରେ ଗଲାଥର ଯେଉଁ କୋଶ୍ଚିନ୍ ଆସିଥିଲା, ସେ କୋଶ୍ଚିନ୍ ଉପରେ ଆମେ ଆଲୋଚନା କରିବା। ଗଲାଥର ମୋତେ ପିଲାମାନେ ପଚାରୁଥିଲେ ଯେ, କହୁଥିଲେ, ବହୁତ ଜଣ ମେସେଜ କରିଥିଲେ, ଯେଉଁ ଡିସ୍କ୍ରିପସନରେ ମୋର ଇନଷ୍ଟାଗ୍ରାମ ଲିଙ୍କ ଦେଇଦେଇଛି, ସେଥିରେ ମେସେଜ କରିକି ମୋତେ ପଚାରୁଥିଲେ, ସାର୍, ଆପଣ ବିଶ୍ୱବିଦ୍ୟାଳୟର କୋଶ୍ଚିନ୍ ଗୁଡାକ ଆଲୋଚନା କରୁଛନ୍ତି, ଡିଗ୍ରୀ କଲେଜର କୋଶ୍ଚିନ୍ ଗୁଡାକ ଆଲୋଚନା କରୁନାହାନ୍ତି। ଦେଖ, ଗୋଟେ ବିଶ୍ୱବିଦ୍ୟାଳୟର କୋଶ୍ଚିନ୍, ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟର କୋଶ୍ଚିନ୍ ଆମେ ଆଲୋଚନା କରୁଛେ, ତାର ଅର୍ଥ ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ସହିତ ତାର ଅନ୍ତର୍ଗତ ବିଭିନ୍ନ ଯେଉଁ ମହାବିଦ୍ୟାଳୟ ଗୁଡାକରେ ଯେଉଁ ଅଛି, ସେଇଥିରେ ସମାନ କୋଶ୍ଚିନ୍ ଆସୁଛି। ଗଲାଥର ଆମେ ଫକୀରମୋହନ ବିଶ୍ୱବିଦ୍ୟାଳୟ ଆମେ ଆଲୋଚନା କରିଥିଲା। ଫକୀରମୋହନ ବିଶ୍ୱବିଦ୍ୟାଳୟ ମାନେ କ'ଣ? ଫକୀରମୋହନ ବିଶ୍ୱବିଦ୍ୟାଳୟ ସହିତ ସେଇ ବିଶ୍ୱବିଦ୍ୟାଳୟ ଅଧୀନରେ ଯେଉଁ 40ଟି, 50ଟି, 60ଟି ଯାହା ବି ମହାବିଦ୍ୟାଳୟ ଥିବ, ସବୁ ମହାବିଦ୍ୟାଳୟ ଏବଂ ସେଇ ବିଶ୍ୱବିଦ୍ୟାଳୟର କୋଶ୍ଚେନ୍, ସେମିଷ୍ଟାର କୋଶ୍ଚେନ୍ ତୁମର ସମାନ। ସିଲାବସଟା କ'ଣ ରହିଛି? ସିଲାବସଟା ଅଲ୍ ଓଡ଼ିଶା ସମସ୍ତଙ୍କ ପାଇଁ ସିଲାବସ ସମାନ। ଅଲ୍ ଓଡ଼ିଶାର ସବୁ ୟୁନିଭର୍ସିଟିର ସିଲାବସ ସମାନ, କିନ୍ତୁ କୋଶ୍ଚେନ୍ ପ୍ୟାଟର୍ନ ବି ସମାନ, ମାର୍କିଂ ପ୍ୟାଟର୍ନ ବି ସମାନ, କିନ୍ତୁ କୋଶ୍ଚେନ୍ ଗୁଡାକ ଭିନ୍ନ ଭିନ୍ନ ୟୁନିଭର୍ସିଟିର ଭିନ୍ନ ଭିନ୍ନ। ତ ଏଇଥର ମଧ୍ୟ ବହୁତ ଜଲ୍ଦି ତୁମର +3 ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମ, ଯେଉଁମାନେ କି ନୂଆ ଛୁଆମାନେ ପଢୁଛ, +3 ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମ ତାଙ୍କର ଡିସେମ୍ବର ନହେଲେ ଜାନୁଆରୀ, ଡିସେମ୍ବର ନହେଲେ ଜାନୁଆରୀରେ ତାଙ୍କର +3 ଫାର୍ଷ୍ଟ ସେମିଷ୍ଟାର ହେଇଯିବ। ଏବଂ ସେଇଥିରୁ ତୁମେ ପ୍ରିଭିୟସ ଇୟର କୋଶ୍ଚେନ୍ ଗୁଡାକ ଦେଖ ଯେ ଜାଣିପାରିବ ଆଟଲିଷ୍ଟ ଯେ କୋଉ ଭଳିଆ କୋଶ୍ଚେନ୍ ଆସୁଛି ଭଳିଆ। କାହିଁକି ନା ଆମେ ଯଦି 10ଟା ବି ୟୁନିଭର୍ସିଟିର କୋଶ୍ଚେନ୍ ଆମେ ଆଲୋଚନା କରୁଛେ ଏବଂ 10ଟା ୟୁନିଭର୍ସିଟିରେ ଯଦି ଏକ ମାର୍କିଆ କୋଶ୍ଚେନ୍ ଆମେ 10 ଦଫାନ 100ଟା କୋଶ୍ଚେନ୍ ଆଲୋଚନା କରୁଛେ, ଦେନ୍ ସର୍ଟ କୋଶ୍ଚେନ୍ ସେଇ ଭିତରୁ ହିଁ ଆସିବ, ତାହା ବାଦ ଆଉ କୌଣସି କୋଶ୍ଚେନ୍ ଆସିବ ନାହିଁ। ଆଉ MDC ଉପରେ ଅଲରେଡି ମୁଁ ତୁମକୁ ପଢେଇ ଦେଇଛି ପୁରା ପ୍ଲେଲିଷ୍ଟ, ମାନେ ଯେକୌଣସି ଚ୍ୟାନେଲ, ଯିଏ ମୋ ଚ୍ୟାନେଲ ସବସ୍କ୍ରାଇବ କରିନଥିଲେ ବି MDC Odia search କଲା ମାତ୍ରକେ ୟୁଟ୍ୟୁବ ପ୍ରଥମେ ମୋ ଭିଡ଼ିଓ ସଜେଷ୍ଟ କରିବ। ମୋର ପ୍ରଥମ ଭିଡ଼ିଓ ଯୋଉଟାକି ମାନେ ପାଖାପାଖି 74,000 ପ୍ଲସ୍ ଭ୍ୟୁ ଯାଇଛି MDC ଓଡ଼ିଆରେ ମୋର ଯୋଉଟା ପାର୍ଟ 1, ତା ସହିତ ଚାରୋଟି ୟୁନିଟ୍, ତା ସହିତ ଚାରୋଟି ୟୁନିଟ୍ର ବିଭିନ୍ନ short question, long question discussion। ତାପରେ ଏଇଟା ଗୋଟେ ଆମର ଆରମ୍ଭ ହେଇଛି ନୂଆ ପ୍ରୋସେସ ଯେ ବିଭିନ୍ନ ୟୁନିଭର୍ସିଟିର କୋଶ୍ଚେନ୍ ଗୁଡାକ କଲେକ୍ଟ କରିକି ତାକୁ ତୁମମାନଙ୍କୁ ବୁଝେଇବା। ତ ସେଇଥିପାଇଁ ପିଲାମାନେ ବହୁତ ପରିଶ୍ରମ କରିବାକୁ ପଡୁଛି, ବିଭିନ୍ନ ୟୁନିଭର୍ସିଟିର କୋଶ୍ଚେନ୍ ଖୋଜିବାକୁ ପଡୁଛି, ତାକୁ ନିଜେ ବୁଝିବାକୁ ପଡୁଛି, ବୁଝେଇବାକୁ ପଡୁଛି। ସେଇଥିପାଇଁ ଯେଉଁମାନେ ବି ଚ୍ୟାନେଲକୁ ଲାଇକ୍ କରିନ, ମାନେ ଯେଉଁମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ କରିନ, ସବସ୍କ୍ରାଇବ କରିଦେବ ଏବଂ ଭିଡ଼ିଓ ଟିକୁ ସମସ୍ତେ ଲାଇକ୍ କରିଦେବ ଏବଂ ତୁମ ସାଙ୍ଗମାନେ ଯେଉଁମାନେ କି MDC Odia ନେଇଛନ୍ତି, ତାଙ୍କୁ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ସେୟାର କରିଦେବ, କାହିଁକିନା ସେମାନେ ମଧ୍ୟ ଏ ଭିଡ଼ିଓ ଦେଖିକି ଉପକୃତ ହେଇପାରିବେ। ତ ଆମେ ଆଲୋଚନା କରିବା ଯେଉଁ କୋଶ୍ଚେନ୍ ଆସିଥିଲା ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ 2024-25, ମାନେ 24ରେ କହିପାରିବା, ଏଥର ତ 25, 24ରେ। ତ ଗଲାଥର ଯେଉଁ କୋଶ୍ଚେନ୍ ଆସିଥିଲା ଦେଖ ଯେ 10ଟା କୋଶ୍ଚେନ୍ ଆସିଥିଲା। ଏଇ ପ୍ୟାଟର୍ନ ତ ସମସ୍ତଙ୍କର ସମାନ। ତୁଳନାତ୍ମକ ସାହିତ୍ୟକୁ କେଉଁ ସାହିତ୍ୟ କୁହାଯାଏ? ତୁଳନାତ୍ମକ ସାହିତ୍ୟ ଯେମିତିକି ସମଗ୍ର ବିଶ୍ୱକୁ ପ୍ରସାରିତ ହୋଇଯାଏ, ସେଇଥିପାଇଁ ତାହାକୁ ବିଶ୍ୱ ସାହିତ୍ୟ ବୋଲି କୁହାଯାଏ ତୁଳନାତ୍ମକ ସାହିତ୍ୟକୁ। ତାପରେ 1ର ଖ କୋଶ୍ଚେନ୍ ଆସିଥିଲା, ତୁଳନାତ୍ମକ ଅଧ୍ୟୟନକୁ କଳାର ପାରସ୍ପରିକ ଉଦ୍ଭାସ, mutual illumination of the art ବୋଲିକି ଉଇଲିକ୍ ୱେଷ୍ଟେନସନ୍, ସରି, ଉଇଲିକ୍ ୱେଷ୍ଟଇନ୍ କହିଥିଲେ। ଏଟା ଟିକେ ଡିଫିକଲ୍ଟ କୋଶ୍ଚେନ୍ ଥିଲା ତୁମମାନଙ୍କ ପାଇଁ। ଏଇ ସଂଜ୍ଞା ଦେଖିବା ପାଇଁ ମୋତେ ବି ଗୁଗୁଲରେ ସର୍ଚ୍ଚ କରିବାକୁ ପଡ଼ିଲା। ତ ଟିକେ ଡିଫିକଲ୍ଟ କୋଶ୍ଚେନ୍ ତୁମକୁ ପଳେଇ ଯାଇଥିଲା, କାହିଁକି ନା ନିର୍ଦ୍ଦିଷ୍ଟ ସଂଜ୍ଞା କିଏ କହିଥିଲେ, ମାନେ ଏଟା ତୁମମାନଙ୍କ ପାଇଁ ଡିଫିକଲ୍ଟ ହିଁ। ତ ଏଇଟା ହେଇଯିବ ଆମର ଉଲରିକ୍ ୱେଷ୍ଟିନ୍ ହେଲା। ତାପରେ ଦେଖ, ତୁଳନାତ୍ମକ ବିଚାରଧାରାରେ ବ୍ୟକ୍ତିର କେଉଁ ପ୍ରତିଭାକୁ ବିଚାର କରାଯାଏ? ବହୁତ ଇଜି କୋଶ୍ଚେନ୍। ତୁଳନାତ୍ମକ ସାହିତ୍ୟ ଉପରେ ଆମେ ଆଲୋଚନା କରୁଛେ, ମାନେ ସାହିତ୍ୟିକ ପ୍ରତିଭାକୁ ବିଚାର କରାଯାଏ। ତାପରେ ଘରେ ଆସିଛି ଆମର, ତୁଳନାତ୍ମକ ସାହିତ୍ୟ ଦ୍ୱାରା ହିଁ ଅତୀତ କାଳର ସାହିତ୍ୟର ଯଥାର୍ଥ ଆକଳନ କରାଯାଇପାରେ। ତ ଏଇଟା ହେଇଯିବ ତୁମର T.S. Eliot, କାହିଁକି ନା ୱିଲିୟମ ଫକନର ଏହା ଉପରେ କୌଣସି ସଂଜ୍ଞା ଦେଇନାହାନ୍ତି ତୁଳନାତ୍ମକ ସାହିତ୍ୟକୁ ନେଇକି। F.R. Levi's ବି କୌଣସି ସଂଜ୍ଞା ନିରୂପଣ କରିନାହାନ୍ତି। ଏ ଦିଟା ଭିତରେ ବହୁତ ପିଲା କନଫ୍ୟୁଜ ହେଇଥିଲେ। ଏହାର ଆନ୍ସର ହେବ T.S. Eliot. Next question ଯେ କେଉଁ ଋଷିଙ୍କର ଅଭିଶାପରୁ ଶକୁନ୍ତଳା ପତି ବିଚ୍ଛେଦ ଜନିତ କଷ୍ଟ ଭୋଗିଥିଲେ? ଯେ ସେ ଋଷି ଅଭିଶାପ ଦେଇଥିଲେ ଯେ ତୁ ଯାହାକୁ ଭାବିକି ମୋର ସେବା ପ୍ରତି ଅବହେଳା କରୁଛୁ, ସେ ତୋତେ ତୋ ମନରୁ ସବୁଦିନ ପାଇଁ ଭୁଲିଯିବ ବୋଲିକି ଶକୁନ୍ତଳାକୁ ଅଭିଶାପ ଦେଇଥିଲେ କିଏ? ଋଷି ଦୁର୍ବାସା। ଯେତେବେଳେ ସେ ତାଙ୍କ ଋଷିଙ୍କୁ ତାଙ୍କ ଆଶ୍ରମକୁ ଆସିଥିଲେ, ଶକୁନ୍ତଳାଙ୍କ ଆଶ୍ରମକୁ, ଏବଂ ଶକୁନ୍ତଳା ତାଙ୍କର ସେବାର ଅବହେଳା କରିଥିଲେ, ସେଇଥିପାଇଁ ସେ ଅଭିଶାପ ଦେଇଥିଲେ। ତାପରେ ଶକୁନ୍ତଳା କେଉଁ ମୁନିଙ୍କ ଆଶ୍ରମରେ? ଶକୁନ୍ତଳା କଣ୍ୱ ମୁନିଙ୍କ ଆଶ୍ରମରେ ପାଳିତା କନ୍ୟା ଭାବରେ ରହିଥିଲେ। ନେକ୍ସଟ, ଗୋଦାନରେ କେତୋଟି ପରିଚ୍ଛେଦ ରହିଛି? ଗୋଦାନରେ ଆମର 36ଟି ପରିଚ୍ଛେଦ ରହିଛି ଗୋଦାନରେ। ଛଅ ନାଟକ ଉପନ୍ୟାସର ଓକିଲ ନାମ କଣ? ଓକିଲ ନାମ ହେଉଛି ରାମ ରାମ ଲାଲା।
ହେଲା, ରାମ ରାମ ଲାଲା। ଏଇଟା ତୁମକୁ କନଫ୍ୟୁଜ କରିବା ପାଇଁ ଦେଇଥିଲା। ଏଇଟା ତ ହେବନି, ଏଇଟା ବି ହେବନି, ସମସ୍ତେ ଜାଣିଛ। ଏଇଟା କନଫ୍ୟୁଜ କରିବା ପାଇଁ ତୁମକୁ ଦେଇଥିଲା। ଓକିଲର ନାମ ହେଉଛି ରାମ ରାମ ଲାଲା। ନେକ୍ସଟ, ଦ ୱେଷ୍ଟଲ୍ୟାଣ୍ଡ କାହାକୁ ସୂଚିତ କରୁଛି? ଦ ୱେଷ୍ଟଲ୍ୟାଣ୍ଡ ମାନେ ପୋଡ଼ା ଭୂଇଁକୁ ସୂଚିତ କରୁଛି। ନେକ୍ସଟ କ୍ୱେଶ୍ଚନ ଆମର ଯେଟା ଲାଷ୍ଟ କ୍ୱେଶ୍ଚନ, ହେ ଅକ୍ରୁର ହେ ଉଦ୍ଧବ ପିଠିରେ ମୁଁ, ହେ ଅକ୍ରୁର ହେ ଉଦ୍ଧବ ସଖା ମୋର ପ୍ରାଣର ସଦାର, ରୁହ ରୁହ ଛିଡ଼ା ହୁଅ ପିଠିରେ ମୋ ତମ ପରି ବୁଝ। ଏଇ ଜାଗାରେ କେଉଁ ବୋଝର କଥା କହିଛନ୍ତି? ଏଇ ଜାଗାରେ ହେ ଅକ୍ରୁର ଆଉ ଉଦ୍ଧବ ମାନେ ପ୍ରାଚୀନ ସମୟରେ ଯେଉଁଭଳି ଭାବରେ ସଂସାରର ଜଞ୍ଜାଳଗ୍ରସ୍ତ ଜୀବନର ବୋଝକୁ ଯେଉଁଭଳି ଭାବରେ ବୋହୁଥିଲେ, ବର୍ତ୍ତମାନ ମଣିଷ, ସ୍ୱାଧୀନତା ପରବର୍ତ୍ତୀ ସମୟର ମଣିଷ ସେଇ ଜଞ୍ଜାଳକୁ ଯେଉଁ ନିଜର ପିଠିରେ ବୋହିଛି, ସେଇ ଜିନିଷକୁ ନେଇକି ସେ ବର୍ଣ୍ଣନା କରିଛନ୍ତି। ତ ଏଇ ଜାଗାରେ ଉଦ୍ଧବ ଅକ୍ରୁର ମାନେ ସେମାନେ କୋଉ ବୋଝକୁ? ସଂସାର ଜଞ୍ଜାଳଗ୍ରସ୍ତ ଜୀବନର ବୋଝକୁ ସେମାନେ ତାଙ୍କ ପିଠିରେ ବୋହିଛନ୍ତି ବୋଲିକି ବର୍ଣ୍ଣନା କରାଯାଇଛି। 1 ମାର୍କିଆ ଆମର 10ଟା ସରିଗଲା। ନେକ୍ସଟ କ୍ୱେଶ୍ଚନ ଅଛି, ତୁଳନାତ୍ମକ ଆଲୋଚନା କହିଲେ କଣ ବୁଝ? କେତେ ଇଜି କ୍ୱେଶ୍ଚନ ପିଲାମାନେ। ତୁଳନାତ୍ମକ ଆଲୋଚନା, ତୁଳନାତ୍ମକ ମାନେ କଣ? ତୁଳନା ମାନେ କଣ? ତୁଳନାତ୍ମକ ଆଲୋଚନା, ତୁଳନା ମାନେ କଣ? ଗୋଟେ ଜିନିଷକୁ ଆମେ ଆଉ ଗୋଟେ ଜିନିଷ ସହିତ କମ୍ପେୟାର କରିବାର କଥା। ତ ନିର୍ଦ୍ଦିଷ୍ଟ ସୃଷ୍ଟିଟି କିପରି ଆମେ ଦିଟା ଜିନିଷକୁ ଆଲୋଚନା କଲା। ଗୋଟେ ଯେମିତିକି ଏଇ ଜାଗାରେ ଅଭିଜ୍ଞାନ ଶାକୁନ୍ତଳମ, ପ୍ରଣୟ ବଲ୍ଲରୀ, ଆମେ କଣ ଯେ ଗୋଟିଏ ସୃଷ୍ଟି କିପରି ଅନ୍ୟ ସୃଷ୍ଟି ଠାରୁ ଭିନ୍ନ ବା ତା ସହିତ କଣ କଣ ସାମଞ୍ଜସ୍ୟ ରହିଛି, ତା ସହିତ କଣ କଣ ବୈଷମ୍ୟ ରହିଛି, ସେଇ ଜିନିଷକୁ ଆମେ ଏଇ ତୁଳନାତ୍ମକ ଆଲୋଚନା ବୋଲି କହିପାରିବା। ଏଇ ମାନେ ଏହାର ଅର୍ଥ ହେଉଛି ତୁଳନା ଭିତ୍ତିରେ ସାହିତ୍ୟିକ ବା ସାହିତ୍ୟକୁ ତୁଳନାତ୍ମକ ଭିତ୍ତିରେ ବିଶ୍ଳେଷଣ କରିବା ହିଁ ଏଇ ତୁଳନାତ୍ମକ ଆଲୋଚନା। ନେକ୍ସଟ, ତୁଳନାତ୍ମକ ସାହିତ୍ୟକୁ ସାଧାରଣତଃ କେତେ ଭାଗରେ ବିଭକ୍ତ କରାଯାଇଛି? ଏହାକୁ ଭିନ୍ନ ଭିନ୍ନ ଜାଗାରେ ଭିନ୍ନ ଭିନ୍ନ ଦେଇଛି ପିଲାମାନେ। ତୁଳନାତ୍ମକ ସାହିତ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇଛି ମାନେ ବହୁତ ଅଲଗା ଅଲଗା ବୁକରେ ଅଲଗା ଅଲଗା ଦେଇଛି। ତ ନର୍ମାଲି ଆମେ ତାହାକୁ ତିନୋଟି ଭାଗରେ ବିଭକ୍ତ କରିପାରିବା। ଗୋଟିଏ ଭାଷାର ତୁଳନା କରିବା, ଗୋଟିଏ ହେଉଛି ପ୍ରଥମଟା, ଗୋଟିଏ ଭାଷାର ତୁଳନାତ୍ମକ। ସେକେଣ୍ଡ ପଏଣ୍ଟଟା ହେଉଛି ଗୋଟିଏ ସାହିତ୍ୟର ଅନ୍ୟ ସାହିତ୍ୟ ଉପରେ ପ୍ରଭାବଗତ ଅଧ୍ୟୟନ। ଆଉ ଗୋଟିଏ ଦୁଇ ବା ତତୋଧିକ ସାହିତ୍ୟର ତୁଳନାତ୍ମକ ଅଧ୍ୟୟନ। ଏଇଭଳି ତିନୋଟି ଭାବରେ ବିଭକ୍ତ କରାଯାଇଛି। କେତେ ଜଣ କହିଥାନ୍ତି ଯେ ଗୋଟିଏ ଭାଷାର ତୁଳନାତ୍ମକ ଅଧ୍ୟୟନ ବା ଗୋଟେ ଭାଷାର ସାହିତ୍ୟ ରଚନାକୁ ଆମେ ତୁଳନାତ୍ମକ ଅଧ୍ୟୟନ କହିପାରିବା ନାହିଁ ବୋଲିକି। ତ ଏଇଭଳି ଭାବରେ ଭିନ୍ନ ଭିନ୍ନ ଜାଗାରେ ଭିନ୍ନ ଭିନ୍ନ ଦେଇଛି। ତ ତୁମେ ଯେକୌଣସି ଜିନିଷ ଲେଖିଦେଲେ ବି 3, 5 କେତେ ଲେଖିଲ ମାନେ ରଖେନି, ତୁମେ ତାକୁ କେମିତି ଲେଖିପାରୁଛ ପଏଣ୍ଟ ଗୁଡାକ, ସେଇଟା ତୁମ ପାଇଁ ମାନେ ରଖେ। ନେକ୍ସଟ କ୍ୱେଶ୍ଚନ ହଉଛି ତୁମର ଏଇ ଜାଗାରେ 3, ଆଉ ଥରେ ବି କହିଦଉଛି, ତୁମେ ତିନିଟା ବି ଲେଖିପାରିବ। ଗୋଟିଏ ଭାଷାର ତୁଳନାତ୍ମକ ଅଧ୍ୟୟନ, ଗୋଟିଏ ସାହିତ୍ୟର ଅନ୍ୟ ସାହିତ୍ୟ ଉପରେ ପ୍ରଭାବଗତ ଅଧ୍ୟୟନ, ତାପରେ 3 ନମ୍ବର ପଏଣ୍ଟ ଦୁଇ ବା ତତୋଧିକ ସାହିତ୍ୟର ତୁଳନାତ୍ମକ ଅଧ୍ୟୟନକୁ ଆମେ ତୁଳନାତ୍ମକ ସାହିତ୍ୟ ବୋଲି କହିପାରିବା ବା ତାର ବିଭାଗରେ ବିଭକ୍ତ କରିପାରିବା। ନେକ୍ସଟ, ପ୍ରଣୟ ବଲ୍ଲରୀରେ ଶକୁନ୍ତଳାଙ୍କ ପ୍ରୀତି ନିବଦ୍ଧତାକୁ ସଂକ୍ଷେପରେ ବର୍ଣ୍ଣନା କର। ପ୍ରଣୟ ବଲ୍ଲରୀ କାବ୍ୟର ନାୟିକା ହେଉଛନ୍ତି ଶକୁନ୍ତଳା। ତାଙ୍କର ପ୍ରୀତି ନିବଦ୍ଧ, ପ୍ରୀତି ନିବଦ୍ଧ ମାନେ କଣ? ଭଲ ପାଇବାର କଥା। ଶକୁନ୍ତଳାଙ୍କର ଦୁଷ୍ମନ୍ତଙ୍କ ପ୍ରତି ପ୍ରୀତି ଏବଂ ପରବର୍ତ୍ତୀ ସମୟରେ ସେ ଯୋଉ ମୁଦ୍ରିକା ନେଇକି ମଧ୍ୟ ସେ ଶକୁନ୍ତଳା, ମାନେ ମୁଦ୍ରିକା ନେଇକି ମଧ୍ୟ ଶକୁନ୍ତଳା ଦୁଷ୍ମନ୍ତଙ୍କ ପାଖକୁ ଯାଇଥିଲେ, ସେଇଟା ହିଁ ତାଙ୍କର ଭଲ ପାଇବାର ବର୍ଣ୍ଣନା ଏଇ ଜାଗାରେ ଦେଇଛି। ତୁମେ ଜଷ୍ଟ ଏମିତି ନର୍ମାଲ ଲେଖିପାରିବ ଦୁଷ୍ମନ୍ତଙ୍କୁ ଭଲ ପାଇବାର କଥା, ଦୁଷ୍ମନ୍ତଙ୍କର ନାମାଙ୍କିତ ମୁଦ୍ରିକା ହାତରେ ପରିଧାନ କରିଥିଲେ, ପରବର୍ତ୍ତୀ ସମୟରେ ସେଇ ମୁଦ୍ରିକା ତାଙ୍କର ହଜି ଯାଇଥିଲା, ସେ ଦୁଷ୍ମନ୍ତଙ୍କ ପାଖକୁ ଯାଇଥିଲେ, ଦୁଷ୍ମନ୍ତ ତାଙ୍କୁ ଚିହ୍ନି ପାରିନଥିଲେ, ତଥାପି ଧୈର୍ଯ୍ୟ ନ ହରେଇକି ଶକୁନ୍ତଳା କେବେ ଦୁଷ୍ମନ୍ତଙ୍କର ପ୍ରେମ ବା ଦୁଷ୍ମନ୍ତଙ୍କର ପ୍ରେମ ଜିତି ପାରିବେ ସେଇଥିପାଇଁ ସେ ଅପେକ୍ଷା କରିଥିଲେ। ସେ ଜିନିଷ ଆମେ ଦେଖିବାକୁ ପାଇବା। ଅଭିଜ୍ଞାନ ଶାକୁନ୍ତଳମରେ କଣ୍ୱ ମୁନିଙ୍କର ପିତୃତ୍ୱର ଦୃଷ୍ଟାନ୍ତ ଦିଅ। ଅଭିଜ୍ଞାନ ଶାକୁନ୍ତଳମରେ କଣ ହୋଇଛି ଯେ ଯେତେବେଳେ କଣ୍ୱ ମୁନି ବାହାରେ ଥିଲେ, ଯେତେବେଳେ ଦୁଷ୍ମନ୍ତ ଶକୁନ୍ତଳାଙ୍କ ପ୍ରେମର କଥା ବର୍ଣ୍ଣନା କରାଯାଇଛି, କିନ୍ତୁ ଯେତେବେଳେ କଣ୍ୱ ମୁନି ଫେରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ଜାଣିବାକୁ ପାଇଛନ୍ତି ଯେ ଏ କଣ୍ୱ ମୁନିଙ୍କ ଦ୍ୱାରା ପାଳିତ ହେଉଥିଲେ, କଣ୍ୱ ମୁନିଙ୍କ ଦ୍ୱାରା ପାଳିତ ହେଉଥିଲେ। କିଏ ପାଳିତ ହେଉଥିଲେ? କଣ୍ୱ ମୁନିଙ୍କ ଦ୍ୱାରା ପାଳିତ ହେଉଥିଲେ ଶକୁନ୍ତଳା। ତ କଣ୍ୱ ମୁନି ଯେତେବେଳେ ଆଶ୍ରମକୁ ଆସି ଜାଣିଛନ୍ତି ଯେ ଶକୁନ୍ତଳା ସହିତ ଦୁଷ୍ମନ୍ତଙ୍କର ଭଲ ପାଇବା ଅଛି ଏବଂ ଦୁଷ୍ମନ୍ତ ଯେହେତୁ ରାଜପୁତ୍ର, ସେ ଖୁସି ହେଇଛନ୍ତି। ଏବଂ ଏହି ସମୟରେ ଯେଉଁ ଘରୁ ବିଦା କରାହେଇଛି ବା ଝିଅ ଯେତେବେଳେ ମାନେ ଝିଅ, ଗୋଟେ ଝିଅର ଜୀବନ ଦିଟା ପର୍ଯ୍ୟାୟ ଦେଇକି ଗତି କରିଥାଏ, ଗୋଟେ ହଉଛି ବାପ ଘର, ଗୋଟେ ହଉଛି ଶାଶୁ ଘର। ତ ଏଇ ସମୟରେ କଣ୍ୱ ମୁନିଙ୍କ ଠାରୁ ବହୁତ ଲାଳିତ ପାଳିତ ହେଉଥିଲେ ଶକୁନ୍ତଳା। ସେ ତାଙ୍କୁ ଯେତେବେଳେ ତାଙ୍କ ସ୍ୱାମୀଙ୍କ ପାଖକୁ ପଠାଯାଇଛି, ସେଇ ସମୟରେ ପିତାର ମନରେ ଯେଉଁ କରୁଣ ବେଦନା, କୋଉ କୋଉ ଜିନିଷ ଗୁଡାକ ଶାଶୁ ଘରେ କରିବୁ, କୋଉ କୋଉ ଜିନିଷ ଗୁଡାକ କରିବୁନି, ତାକୁ ଯୋଉ ବତଉଛନ୍ତି, ସେଇ ଜିନିଷ ଗୁଡାକ ହିଁ ଆମେ ଏଇ ଜାଗାରେ ଦେଖିବାକୁ ପାଇବା, ଯୋଉଟାକି ତୁମକୁ ମୁଁ ବହୁତ କ୍ଲିୟର ଭାବରେ କ୍ଲାସରେ ବୁଝେଇ ଦେଇଛି। ଏମିତି ଗୋଟେ ବି କ୍ୱେଶ୍ଚନ ନାହିଁ ପିଲାମାନେ ଲଙ୍ଗ କ୍ୱେଶ୍ଚନ ଯୋଉଟାକି ତୁମର ମିସ୍ ହେଇଯିବ। ସର୍ଟ କ୍ୱେଶ୍ଚନ ଦେଖ କୋଉଠୁ ପକେଇବ ଆମେ ଜାଣିପାରିବାନି, ଗୋଟେ ଦିଟା କ୍ୱେଶ୍ଚନ ବାହାରୁ ବି ପକେଇ ଦେଇପାରେ, କିନ୍ତୁ ଲଙ୍ଗ କ୍ୱେଶ୍ଚନ ଯାହା ବି ତୁମର 2 ମାର୍କିଆ, 3 ମାର୍କିଆ, 8 ମାର୍କିଆ, ସବୁ କ୍ୱେଶ୍ଚନ ଆନ୍ସର ତୁମର ପ୍ଲେଲିଷ୍ଟରେ ଖୋଜିଲେ ପାଇଯିବ। ନେକ୍ସଟ, ଗୋଦାନର ନାମକରଣ ସାର୍ଥକତା ସଂକ୍ଷେପରେ ଆଲୋଚନା କର। ଗୋଦାନ ଏଇ ଜାଗାରେ 6 ମାଣ 8 ଗୁଣ୍ଠ କୁହାଯାଇଛି, 6 ମାଣ 8 ଗୁଣ୍ଠରେ ସାରିଆ ଫଗିଆ, ସେଇ ଜାଗାରେ ଗୋଟେ ଜମିକୁ ନେଇକି ରଚନା କରାଯାଇଛି। କିନ୍ତୁ ଏଇ ଜାଗାରେ ଗୋଦାନ, ଗୋଦାନ ମାନେ କଣ? ଗୋ ମାନେ ଗାଈର କଥା ବର୍ଣ୍ଣନା କରାଯାଇଛି ଏଇ ଜାଗାରେ। ଏବଂ ଗାଈ, ଏ ଗାଈ କିଏ? ପଶ୍ଚିମା ଗାଈ। ଏ ଗୋଦାନର ଗାଈ କିଏ? ପଶ୍ଚିମା ଗାଈ। ସେ ତାକୁ ହରି ଏବଂ ଧନିଆ ରଖିଥିଲେ। ପରବର୍ତ୍ତୀ ସମୟରେ ହରିର ଭାଇ ହୀରା ବିଶ୍ୱାସଘାତକତା କରିକି କେଉଁଭଳି ଭାବରେ ପଶ୍ଚିମା ଗାଈକୁ ବିଷ ଦେଇକି ମାରି ଦେଇଛି, ସେ ଜିନିଷ ଗୁଡାକ ଦେଖିବାକୁ ପାଇବା। ଏବଂ ଏଇ ଜାଗାରେ ଗୋଟେ କୃଷକ ଜୀବନର କଥା, ଗୋଟେ କୃଷକ ଜୀବନର ଦୁଃଖାତ୍ମକ ଦିଗକୁ ଏଇ ଜାଗାରେ ବର୍ଣ୍ଣନା କରାଯାଇଛି। ଯେଉଁଥି ଭାବରେ ଫାରିଆ ଭଗିଆ ତନ୍ତି ଥିଲେ 6 ମାଣ 8 ଗୁଣ୍ଠରେ, ସେଇଭଳି ଭାବରେ ଗୋଦାନରେ ଯେଉଁ ହରି ଏବଂ ଧନିଆ ଗୋଟେ ଚାଷୀ ଥିଲେ ବୋଲି କୁହାଯାଇଛି ଏବଂ ସେମାନଙ୍କର ଜୀବନକୁ ନେଇକି ରଚନା କରାଯାଇଛି ଗୋଦାନ। 6 ମାଣ 8 ଗୁଣ୍ଠର ଭୂମିର ମହତ୍ଵ ସମ୍ପର୍କରେ ସଂକ୍ଷେପରେ ଦେଖ। 6 ମାଣ 8 ଗୁଣ୍ଠ ଭୂମି ଥିଲା ଫାରିଆ ଭଗିଆର, ଫାରିଆ ଆଉ ଭଗିଆର ଆମେ କଥା କହିପାରିବା। ତ ଭଗିଆର ପିତା କ'ଣ କରିଥିଲେ ଯେ 6 ମାଣ 8 ଗୁଣ୍ଠ ଜମିକୁ କିଣିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ 6 ମାଣ 8 ଗୁଣ୍ଠ ଜମି ଉପରେ ରାମଚନ୍ଦ୍ର ମଙ୍ଗରାଜଙ୍କର ନଜର ପଡ଼ିଛି ଏବଂ 6 ମାଣ 8 ଗୁଣ୍ଠ ଯେଉଁଥିରେ କି ମାନେ ଫସଲ ନୁହେଁ ସୁନା ଫଳୁଥିଲା ବୋଲି କୁହାଯାଏ ଏବଂ ସେଇ ଜମି ଉପରେ ରାମଚନ୍ଦ୍ର ମଙ୍ଗରାଜର ନଜର ପଡ଼ିବାରୁ ତାକୁ ସେ ଚମ୍ପା ସାହାଯ୍ୟରେ ଏମାନଙ୍କୁ ବିଭିନ୍ନ ଧର୍ମ ନାଁରେ ଠକିକି ଫାରିଆ ଭଗିଆକୁ ତାଙ୍କଠାରୁ ଜମିକୁ ଛଡ଼େଇ ନେବାକୁ ଚେଷ୍ଟା କରିଛି ଏବଂ ଶେଷରେ ସେ କୃତକାର୍ଯ୍ୟ ମଧ୍ୟ ହେଇଛି। ସେଇ ଜିନିଷ ଆମେ ଦେଖିବାକୁ ପାଇବା ଏଇ ଜାଗାରେ। ନେକ୍ସଟ, ଜଞ୍ଜାଳଗ୍ରସ୍ତ ଅସହାୟ ଜୀବନର ପ୍ରତିନିଧି କାଳପୁରୁଷ କବିତାର ଯଥାର୍ଥତା। କାଳପୁରୁଷ ଜାଣିଲ ଯେ କାଳପୁରୁଷ କୋଉଠୁ ଆସିଛି? ଯେ ସମୁଦ୍ର ସ୍ନାନ କବିତା ସଂକଳନ ଅନ୍ତର୍ଗତ ଗୋଟେ କବିତା ହେଉଛି କାଳପୁରୁଷ ବୋଲି। କାଳପୁରୁଷରେ କାଳପୁରୁଷ ବୋଲି କାହାକୁ କୁହାଯାଏ? ଏଇଟା ଗୋଟେ ମିଥଧର୍ମୀ କବିତା। ତ ଏଇ ଯୋଉ କାଳପୁରୁଷରେ ଜଞ୍ଜାଳଗ୍ରସ୍ତ ଅସହାୟ ଜୀବନର ପ୍ରତିନିଧି କାଳପୁରୁଷ ମାନେ କ'ଣ? ଯେ କାଳପୁରୁଷ ଯେଉଁଭଳି ଭାବରେ ଅକ୍ରୁର ଉଦ୍ଧବ ଯେଉଁଭଳି ଭାବରେ ପୁରାଣ ଯୁଗରେ କ'ଣ କରୁଥିଲେ ଯେ ସେ ଯୋଉ ଜଞ୍ଜାଳ, ପୁରାଣ ଯୁଗରେ ସେମାନେ କ'ଣ କରୁଥିଲେ? ପୁରାଣ ଯୁଗରେ ସେମାନେ ସେ ସବୁ ଯୋଉ ନିଜ ପିଠିରେ ଯୋଉ ସବୁ ବୋଝ ବୋହୁଥିଲେ, କୋଉ ଯୁଗରେ? ପୁରାଣ ଯୁଗରେ। ସେଇଭଳି ଭାବରେ ସ୍ୱାଧୀନତା ପରବର୍ତ୍ତୀ ସମୟରେ ମାନବ କେଉଁଭଳି ଭାବରେ ଯୋଉ ଜଞ୍ଜାଳଗ୍ରସ୍ତ ଅସହାୟ ମାନବ କେଉଁଭଳି ଭାବରେ ସବୁ ବୋଝକୁ ନିଜ ପିଠିରେ ବୋହିଛି, ସେଇମାନଙ୍କୁ ହିଁ କାଳପୁରୁଷ ସହିତ ତୁଳନା କରାଯାଇଛି। ବୁଝିହେଲା? କାଳପୁରୁଷରେ ଅକ୍ରୁର ଉଦ୍ଧବ, ହେ ଅକ୍ରୁର ହେ ଉଦ୍ଧବ ସଖା ମୋର ପ୍ରାଣର ସୋଦର, ରୁହ ରୁହ ଛିଡା ହୁଅ, ପିଠିରେ ମୁଁ ତୁମ ପରି ବୋଝ। ମାନେ ସେଇ ଜାଗାରେ କଣ ବର୍ଣ୍ଣନା କରାଯାଇଛି ଯେ ପୁରାଣ ଯୁଗରେ ଯେଉଁଭଳି ଭାବରେ ଅକ୍ରୁର ଆଉ ଉଦ୍ଧବ ନିଜ ପିଠିରେ ତାଙ୍କର ବୋଝ ବୋହୁଥିଲେ, ସେଇଭଳି ଭାବରେ ସ୍ୱାଧୀନତା ପରବର୍ତ୍ତୀ ସମୟର ସମାଜ, ଯେଉଁ ସମାଜରେ କିଛି ପରିବର୍ତ୍ତନ ହେଇନି ଏବଂ ସେଇ ସମୟରେ ଲୋକମାନେ ଯେଉଁ ଖାଇବାକୁ ନ ପାଇକି ପୋକ ମାଛି ପରି ମରିଛନ୍ତି ଏବଂ ସେଇ ସମୟରେ ସମାଜରେ ଯେଉଁ ଜଞ୍ଜାଳ ଦେଖାଦେଇଛି, ସେହି ଜଞ୍ଜାଳକୁ ସ୍ୱାଧୀନତା ପରବର୍ତ୍ତୀ ମାନବ କେଉଁଭଳି ଭାବରେ ନିଜର ପିଠିରେ ବୋହିଛି, ସେଇ ଜିନିଷକୁ ହିଁ ଏଇ ଜାଗାରେ ବର୍ଣ୍ଣନା କରାଯାଇଛି। ସେଇଟା ମଧ୍ୟ ମୁଁ ତୁମକୁ କ୍ଲାସରେ ବୁଝେଇ ଦେଇଛି। Next, the wasteland. The wasteland ପିଲାମାନେ ମାନେ ପୋଡ଼ା ଭୂଇଁ, ତାର ନାଁର ଯଥାର୍ଥତା ପ୍ରତିପାଦନ କରି ଏଇଟା ମୁଁ ତୁମକୁ କ୍ଲାସରେ ବୁଝେଇ ଦେଇଛି। କାଳପୁରୁଷରେ କବିଙ୍କର ବକ୍ତବ୍ୟ। କାଳପୁରୁଷରେ ଆକ୍ଚୁଆଲି କବି କ'ଣ ସୂଚନା ଦେବାକୁ ଚାହିଁଛନ୍ତି? ଏଇ ଯୋଉ ଏଇଟା ସମାନ ଜିନିଷ ହବ। ଜଞ୍ଜାଳଗ୍ରସ୍ତ ଅସହାୟ ଜୀବନର ପ୍ରତିନିଧି କାଳପୁରୁଷ ଏବଂ କାଳପୁରୁଷର ବକ୍ତବ୍ୟରେ ସଂକ୍ଷେପରେ ଆଲୋଚନା କର ସମାନ ଜିନିଷ ହେବ। ଗୋଟେ ଆନ୍ସରକୁ ଦୁଇଥର ବୁଲେଇ ବଙ୍କେଇକି ଲେଖିଦେଲେ ବି ତୁମର 6 ଆଉ 6 ନମ୍ବର ସରିଯିବ। ତୁମର କେତେଟା? 3 3 6 3 9ଟା ଦେଇଛି। 9ଟାର 9ଟା ହିଁ କରିବା ପାଇଁ କହିଛି ପିଲାମାନେ। ଏଇ ଜାଗାରେ 10ଟା କିମ୍ବା 12ଟା ଦେଇଥାଏ, କିନ୍ତୁ ଯେତେଟାରୁ ସେତେଟା ଦେବା ପାଇଁ କହିଛି। ଏବଂ ସବୁବେଳେ ତୁମେ ମନେ ରଖିବ ଯେ କବି ପରିଚୟ ସବୁବେଳେ ତୁମେ ଲେଖିବ, ଲେଖକ ପରିଚୟ ସବୁବେଳେ ତୁମେ ଲେଖିବ। ଯେକୌଣସି ଜାଗାରେ 1 ମାର୍କିଆ ଛାଡ଼ିକି 2 ମାର୍କିଆ 3 ମାର୍କିଆ ଯାହା ବି କ୍ୱେଶ୍ଚନ ଆସିଲା, ତୁମେ ଲେଖକ ପରିଚୟ ଲେଖିବାକୁ ଚେଷ୍ଟା କରିବ। କାହିଁକି ନା କିଛି ନ ଜାଣିଲେ ବି ଲେଖକ ପରିଚୟ ଲେଖିଦେଇଥିବ, ଅନ୍ତତଃ ଗୋଟେ ମାର୍କ ତ ହେଲେ ମିଳିବ ନା। ତ ଲେଖକ ପରିଚୟ ସବୁ ଜାଗାରେ ତୁମେ ଲେଖିବାକୁ ଚେଷ୍ଟା କରିବ ଯେଉଁ ଜାଗାରେ ଅଛି। 3 ନମ୍ବର ଦେଇଛି ତୁଳନାତ୍ମକ ସାହିତ୍ୟର ସଂଜ୍ଞା ସ୍ୱରୂପ ଆଲୋଚନା କର। ତ ଲେଖିଦେବ ତୁଳନାତ୍ମକ ସାହିତ୍ୟର ସଂଜ୍ଞା, ଏଚ୍ ଏଚ୍ ରିମାର୍କ କିମ୍ବା ଆଉ ବାକି ମାନେ ଯାହା ଯାହା କହିଲେ ସେମାନଙ୍କର କ'ଣ କ'ଣ କହିଛନ୍ତି ତୁଳନାତ୍ମକ ସାହିତ୍ୟକୁ ନେଇକି ତାଙ୍କର ସଂଜ୍ଞା ଗୁଡ଼ାକ, ତାର ସ୍ୱରୂପ ମୁଁ ତୁମକୁ ଏଇଟା ବି କ୍ଲାସରେ ବୁଝେଇ ଦେଇଛି। ତୁଳନାତ୍ମକ ସାହିତ୍ୟ ବିଶ୍ୱ ଦୃଷ୍ଟିରୁ କିପରି, ଏଇଟା ବି ତୁମକୁ ବୁଝେଇ ଦେଇଛି। ତୁଳନାତ୍ମକ ସାହିତ୍ୟ ଗୋଟେ ଆଞ୍ଚଳିକ ସ୍ତରରୁ ବାହାରିକି କେମିତି ବିଶ୍ୱ ସ୍ତରରେ ନିଜର କାୟା ବିସ୍ତାର କରିଛି, ବିଶ୍ୱର ଭିନ୍ନ ଭିନ୍ନ ଭାଷା ସହିତ ଯେମିତି ଭାବରେ ଆମେ ଦେଖିପାରିବା ଯେ କାଳପୁରୁଷ ସହିତ ଦ ୱେଷ୍ଟଲାଣ୍ଡ ଦେଶ ବାହାର ରଚନାକୁ ତୁଳନା କରାଯାଇଛି, ସେଇଭଳି ଭାବରେ ଆମେ ଦେଖିବାକୁ ପାଇବା। ତ ସେଇଟା ତୁମେ ମାନେ ବି ତୁମକୁ କ୍ଲାସ ମୁଁ ପଢେଇ ଦେଇଛି, ଲେଖିପାରିବ। ତାପରେ ଅଭିଜ୍ଞାନ ଶାକୁନ୍ତଳମ ଏବଂ ପ୍ରଣୟ ବଲ୍ଲରୀରେ ଥିବା ବୈସାଦୃଶ୍ୟ। ତୁମକୁ ଯେମିତି କହିଲି, ଗୋଟେ ତୁଳନାତ୍ମକ ସାହିତ୍ୟରେ ସାଦୃଶ୍ୟ ବୈସାଦୃଶ୍ୟ ଥାଏ। ସାଦୃଶ୍ୟ ମାନେ ସମାନତା, ବୈସାଦୃଶ୍ୟ ମାନେ ଅସମାନତା। ଏ ଜାଗାରେ ଅଭିଜ୍ଞାନ ଶାକୁନ୍ତଳମରେ କ'ଣ ଅଛି, ପ୍ରଣୟ ବଲ୍ଲରୀରେ କ'ଣ ବୈସାଦୃଶ୍ୟ ରହିଛି। ଯେମିତିକି ଆମେ ନର୍ମାଲି ତୁମକୁ ମୁଁ ଏକ୍ଜାମ୍ପଲ ଦେବି ଯେ ଏଇ ଯୋଉ ଅଭିଜ୍ଞାନ ଶାକୁନ୍ତଳମରେ କ'ଣ କରାହେଇଛି ଯେ ଶକୁନ୍ତଳାଙ୍କୁ ବନଲତିକା ବୋଲି କୁହାଯାଇଛି, ଶକୁନ୍ତଳାଙ୍କୁ ବନଲତିକା ବୋଲି କୁହାଯାଇଛି, ଶକୁନ୍ତଳାଙ୍କୁ ବନଲତିକା ବୋଲି, ନାଇଁ ସରି, ଶକୁନ୍ତଳାଙ୍କୁ କ'ଣ, ଶକୁନ୍ତଳାକୁ ମାନେ ସେ ଯୋଉ ଅନ୍ତପୁରର ରାଣୀମାନଙ୍କୁ ଉଦ୍ୟାନଲତିକା ବୋଲି କୁହାଯାଇଛି, ଶକୁନ୍ତଳାକୁ ବନଲତିକା ବୋଲି କୁହାଯାଇଛି। ସେଇଭଳି ଭାବରେ ପ୍ରଣୟ ବଲ୍ଲରୀରେ କ'ଣ ହେଇଛି? ପ୍ରଣୟ ବଲ୍ଲରୀରେ ଶକୁନ୍ତଳାକୁ ଗୋଲାପ ବୋଲି କୁହାଯାଇଛି ଏବଂ ସେଇଭଳି ଭାବରେ ଅନ୍ତପୁର ନାରୀକୁ ବାସଙ୍ଗ ବୋଲି କୁହାଯାଇଛି। ତାପରେ କେତେଟା ଜାଗାରେ କ'ଣ ହେଇଛି ଯେ ଶକୁନ୍ତଳା ଏବଂ ପ୍ରଣୟ ବଲ୍ଲରୀରେ ଯେଉଁ ବୈସାଦୃଶ୍ୟ ଯେ ଗୋଟେ ଜାଗାରେ ଶକୁନ୍ତଳାଙ୍କୁ ଦେଖିବା ପରେ ତାଙ୍କର ଦକ୍ଷିଣ ବାୟୁ ସ୍ପନ୍ଦିତ ହେଇଛି କାହାର ଯେ ଆରେ ଦୁଷ୍ମନ୍ତଙ୍କର, ଆଉ ଗୋଟେ ଜାଗାରେ ଯେ ଶକୁନ୍ତଳାଙ୍କୁ ଦେଖି ସାରିବା ପରେ ତାଙ୍କର ବାହୁ ସ୍ପନ୍ଦିତ ହୋଇଛି। କୋଉ ଜାଗାରେ ତାଙ୍କୁ ଆଚ୍ଛାଦିତ ପଦ୍ମଫୁଲ କଳଙ୍କ ଚିହ୍ନ ଶରୀରରେ ଧାରଣ କରିଥିବା ଚନ୍ଦ୍ର ସହିତ ତୁଳନା କରାଯାଇଛି, ତ ଆଉ ଗୋଟେ ଜାଗାରେ ତାଙ୍କୁ ଶିବଚନ୍ଦ୍ର ଚଟିକା ସହିତ ତୁଳନା କରାଯାଇଛି। କାହିଁକିନା ଦିଟା ଅଲଗା ଅଲଗା ରଚନା।
ଏବଂ ଦିଟା ଇଏ ଏହାର ଅନୁସରଣ ରଚନା କଲେ ମଧ୍ୟ ସେଥିରେ ସ୍ୱମୌଳିକତା ପ୍ରତିପାଦନ ହେଇଥିବ ଏବଂ ଯେଉଁ ଜିନିଷ ଗୁଡ଼ାକ ତୁମକୁ ମୁଁ କ୍ଲାସରେ କହିଛି, ସେଇ ଜିନିଷ ଗୁଡ଼ାକ ତୁମେ ଲେଖିପାରିବ। ପ୍ରଣୟ ବୋଲରେ କନ୍ୟା ପିତାଙ୍କର ମହତ୍ଵ। ଏଇ ଜାଗାରେ ପିଲାମାନେ, ଆମେ ଯେମିତି ଅଭିଜ୍ଞାନ ଶାକୁନ୍ତଳରେ କନ୍ୟା ପିତାଙ୍କର ମହତ୍ଵ, ଏଇ ଜାଗାରେ କନ୍ୟା ପିତା କନ୍ୟତ୍ୱ ଏଇ ଜାଗାରେ ପାଖାପାଖି ସମାନ ହେବ, ସେଇ ଜିନିଷକୁ ବି ତୁମେ ଲେଖିପାରିବ। ପ୍ରଣୟ ବୋଲରେ ସତ୍ପ୍ରୀତି ନିଦର୍ଶନ। ପ୍ରଣୟ ବୋଲରେ ସତ୍ପ୍ରୀତି ନିଦର୍ଶନ, ଭଲ ପାଇବା। କେମିତି ଦୁଷ୍ମନ୍ତ ଶକୁନ୍ତଳାକୁ ଚିହ୍ନି ନ ପାରିଲେ ମଧ୍ୟ ଶକୁନ୍ତଳା ଶେଷ ପର୍ଯ୍ୟନ୍ତ ଦୁଷ୍ମନ୍ତଙ୍କର ଅପେକ୍ଷା କରିଛନ୍ତି, ସେ ଜିନିଷ ଆମେ ଦେଖିବାକୁ ପାଇବା। ଗୋଦାନର ଅର୍ଥ, ଗୋଦାନରେ ଗୋଦାନ ତୁମକୁ ଯେଉଁ ବୁଝେଇଲି ହେଲା, ସେ ଜିନିଷ ଲେଖିପାରିବ। ଆଗରୁ ଯେଉଁ 2 ମାର୍କିଆ ବୁଝେଇଲି। 6 ମାଣ 8 ଗୁଣ୍ଠ ନାମକରଣ। 6 ମାଣ 8 ଗୁଣ୍ଠ ଗୋଟେ ଜମିକୁ ନେଇକି କେନ୍ଦ୍ର କରାଯାଏ। 6 ମାଣ 8 ଗୁଣ୍ଠ ଗୋଟେ ପରିମାଣ, ଗୋଟେ ଜମିର ଗୋଟେ ପରିମାଣ ଏବଂ ସେଇ ଜମିକୁ କେନ୍ଦ୍ର କରିକି ହିଁ ଉପନ୍ୟାସ ଗଢ଼ି ଉଠିଥିବାରୁ ତାର ନାଁ ହେଉଛି 6 ମାଣ 8 ଗୁଣ୍ଠ। ଶୋଷିତ ମନୁଷ୍ୟର ସଫଳ ରୂପାୟନ, ଭଗିଆ ଓ ଫାରିଆ, ଉକ୍ତ ଚରିତ୍ର ଦ୍ୱୟକୁ ଆଲୋଚନା କର। ଶୋଷିତ ମଣିଷ, ଶୋଷିତ ମଣିଷ ମାନେ କଣ? ଏଇ ଜାଗାରେ ତମେ ଲେଖିଦେବ, 6 ମାଣ 8 ଗୁଣ୍ଠ ରଚୟିତା ହେଉଛନ୍ତି ରାମ, ସରି, 6 ମାଣ 8 ଗୁଣ୍ଠ ରଚୟିତା ହେଉଛନ୍ତି ଫକୀରମୋହନ ସେନାପତି। ଫକୀରମୋହନଙ୍କ ସେନାପତିଙ୍କ ଉପନ୍ୟାସରେ ଆମେ ସମକାଳୀନ ସମାଜର ଚିତ୍ର ଦେଖିବାକୁ ପାଇବା। ସେଇ ସମୟରେ ସମକାଳୀନ ସମାଜରେ ଯେଉଁ ଶୋଷିତ ହେଉଥିଲେ, ସେଇମାନଙ୍କର ଚିତ୍ର ଦେଖିବାକୁ ପାଇବା। ସେଇଭଳିଆ ସେଇ ସମାଜରେ ରାମଚନ୍ଦ୍ର ମଙ୍ଗରାଜ କେବଳ ଜଣେ ରାମଚନ୍ଦ୍ର ମଙ୍ଗରାଜ ନୁହେଁ, ସେଇ ସମୟରେ ସେ କଣ କରୁଛି? ସମଗ୍ର ଜମିଦାର ମାନଙ୍କର ସେ ପ୍ରତିନିଧିତ୍ୱ କରୁଛି, ସେ ଜିନିଷ ଆମେ ଦେଖିବାକୁ ପାଇବା। ଏବଂ ସେଇ ସମୟରେ ଯେଉଁ ଶୋଷିତ ମଣିଷ ଯେ ଫାରିଆ, ଭଗିଆ, ଏଇ ଭଗିଆ ଥିଲା ନିସନ୍ତାନ। ତେଣୁ ସେଇ ସମୟରେ ଏମାନେ ଶୋଷିତ ଫାରିଆ ଭଗିଆ, ତାଙ୍କର ଜମି ଥିଲା 6 ମାଣ 8 ଗୁଣ୍ଠ, ଆରାମସେ ଚଳୁଥିଲେ। କିନ୍ତୁ ଏ ଯେଉଁ ରାମଚନ୍ଦ୍ର ମଙ୍ଗରାଜର ଲୋଲୁପ ଦୃଷ୍ଟି ପଡ଼ିଛି 6 ମାଣ 8 ଗୁଣ୍ଠ ଜମି ଉପରେ, ସେଇଥିପାଇଁ ସେ ଚମ୍ପାକୁ ପ୍ରବର୍ତ୍ତେଇଛି। ତାଙ୍କଠାରୁ ଜମି ଅପହରଣ କରିବାକୁ ସେମାନେ ଚକ୍ରାନ୍ତ କରିଛନ୍ତି, ରାମଚନ୍ଦ୍ର ମଙ୍ଗରାଜ ଏବଂ ଚମ୍ପା। ତାପରେ ଚମ୍ପା ଯାଇକି ଏ ଯେଉଁ ଫାରିଆକୁ ଭର୍ତ୍ତେଇଛି ଯେ ତୋର ନିସନ୍ତାନ, ତୁ ଦେବୀ ପୂଜା କଲେ ତୋତେ ସନ୍ତାନ ହେବ। ସେଇଥିପାଇଁ ଦେବୀ ପୂଜା କଲେ, ଯେତେବେଳେ ଫାରିଆ କହୁଛି ଦେବୀ ପୂଜା କଲେ ତ ପ୍ରଚୁର ଅର୍ଥ ଖର୍ଚ୍ଚ ହେବ, ତ ଚମ୍ପା କହିଛି ସେ ଜମିକୁ ନେଇକି ରାମଚନ୍ଦ୍ର ମଙ୍ଗରାଜଙ୍କ ଠାରେ ବନ୍ଧକ ରଖ, ପରବର୍ତ୍ତୀ ସମୟରେ ତୁ ତାକୁ ଫେରେଇ ଆଣିବୁ। ତ ଫାରିଆ କହିଛି କି ନାଇଁ, ରାମଚନ୍ଦ୍ର ମଙ୍ଗରାଜ ଠାରେ ମୁଁ ମୋର ଜମି ବନ୍ଧା ରଖିଲେ ତାକୁ ସେ ଫେରେଇବେ କି ନାହିଁ ଡାଉଟ। ତ ଚମ୍ପା କହିଛି ନାଇଁ, ତାକୁ ଫେରେଇ ଦେବେ ବୋଲି। କିନ୍ତୁ ସେଇ ଯେଉଁ ଜମିକୁ ବନ୍ଧ କରିକି ନେଇଯାଇଛନ୍ତି ରାମଚନ୍ଦ୍ର ମଙ୍ଗରାଜ ଏବଂ ପରବର୍ତ୍ତୀ ସମୟରେ ସେ ଜମିକୁ ଫେରେଇ ନାହାନ୍ତି। ତ ଏଇମାନଙ୍କ ଉପରେ, ଯେଉଁ ସରଳ ନିରୀହ ଲୋକମାନଙ୍କ ଉପରେ କେଉଁ ଭଳି ଭାବରେ ସାମାଜିକ ସ୍ତରରେ ଅତ୍ୟାଚାର ହେଇଛି, କେଉଁ ଭାବରେ ଧାର୍ମିକ ଅତ୍ୟାଚାର ହେଇଛି, ଏମାନଙ୍କୁ ଧର୍ମକୁ ନେଇକି ମଧ୍ୟ ଏ ଜାଗାରେ ଅତ୍ୟାଚାର ହେଇଛି, ବିଶ୍ୱାସ, ଅନ୍ଧବିଶ୍ୱାସର ଚିତ୍ର ଆମେ ଏଇ ଜାଗାରେ ମଧ୍ୟ ଦେଖିବାକୁ ପାଇବା। ସେ ସବୁ ଜିନିଷ ଆମେ ଏଇ ଜାଗାରେ ଦେଖିବାକୁ ପାଇବା। ତୁମେ ଆରାମସେ ତାକୁ ଲେଖିନେବ। କାଳପୁରୁଷରେ କବିଙ୍କର କବିତ୍ୱ, ସେ ଗୋଟେ ଜିନିଷ, କେଉଁ ଭଳି ଭାବରେ ମିତଧର୍ମୀ ଅକ୍ରୁର ଉଦ୍ଧବ ବର୍ତ୍ତମାନ ସମୟରେ, ସ୍ୱାଧୀନତା ପରବର୍ତ୍ତୀ ସମୟରେ କେଉଁ ଭାବରେ ନିଜର ସମାଜର ବୋଝକୁ ନିଜ ପିଠିରେ ବୋହିଛନ୍ତି, ସେ ଜିନିଷ ତୁମେ ଲେଖିପାରିବ। ୱେଷ୍ଟଲ୍ୟାଣ୍ଡର ମର୍ମ ବି ତୁମକୁ ମୁଁ କ୍ଲାସରେ ପଢେଇ ଦେଇଛି ପିଲାମାନେ। ପାଞ୍ଚ ଗୋଟି ଯେଉଁ ଦୀର୍ଘ କବିତା ଅଛି, ସେଇ ଭିତରୁ ଟିକେ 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 ତୁମେ ତୁମର ଯେଉଁ ଜିନିଷ ମନେ ପଡ଼ିବ, ତୁମେ ତାକୁ ଲେଖିଦେବ। ସେଇଟା ମୁଁ ଅଲରେଡି ତୁମକୁ କ୍ଲାସରେ ବୁଝେଇ ସାରିଛି। ଡବଲ ବୁଝେଇଲେ କ୍ଲାସ ଲଙ୍ଗ ହେଇଯିବ, ହେଲା। ତାପରେ ତୁଳନାତ୍ମକ ସାହିତ୍ୟର ସ୍ୱରୂପ ଏବଂ ଆବଶ୍ୟକତା ଆରାମସେ ଲେଖିପାରିବ। ସ୍ୱରୂପ ତୁମକୁ ଆଉ ଆବଶ୍ୟକତା ମାନେ କ'ଣ? ତୁଳନାତ୍ମକ ସାହିତ୍ୟ ଯେମିତି ମୁଁ ତୁମକୁ ଆବଶ୍ୟକତା ବି ପଢେଇଛି, ଆବଶ୍ୟକତା ମାନେ କ'ଣ? ଯେ ଆମେ ଯଦି ଗୋଟେ ରଚନା କରିବା, ଦେନ୍ ଆମକୁ ଲାଗିବ ଯେ ଆମର ବେଷ୍ଟ। କିନ୍ତୁ ଆମେ ଆମ ରଚନାକୁ ଯଦି ଅନ୍ୟ ସହିତ ତୁଳନା କରିବା, ଦେନ୍ ଆମ ସାହିତ୍ୟ ଆଉ ଟିକେ ଉନ୍ନତ ହେଇପାରିବ। ତ ସେଇଟା ହେଉଛି ତାର ଆବଶ୍ୟକତା ଏବଂ ସେଇ ଉପରେ ମୁଁ ତ ତୁମକୁ ବୁଝେଇ ଦେଇଛି। ଅଭିଜ୍ଞାନ ଶାକୁନ୍ତଳ ପ୍ରଣୟ ବଳିରେ ଥିବା ସାଦୃଶ୍ୟ, ଉଭୟ ଭିତରେ କ'ଣ କ'ଣ ସମାନତା ଅଛି, ସେଇ ଜିନିଷ ଲେଖିବାର ସାଦୃଶ୍ୟ ବୋଲିଛି। ଗୋଦାନ ଏବଂ ଛଅ ମାଣ ଆଠ ଗୁଣ୍ଠ ଉପନ୍ୟାସରେ ଥିବା ଚରିତ୍ରଗତ ସାଦୃଶ୍ୟ। ଚରିତ୍ରଗତ ସାଦୃଶ୍ୟ ଯେ ଏହି ଜାଗାରେ ହୋରି, ସେଇ ଜାଗାରେ କିଏ? ଭଗିଆ। ଧନିଆ ସେ ହେଇଛି କିଏ ଏଇ ଜାଗାରେ? ମାନେ ଧନିଆ ହେଇଛି ଏଇ ଜାଗାରେ କ'ଣ ନା ଆରେ ଫାରିଆ ହେଲା। ଏଇ ଜାଗାରେ ତାର ଯୋଉ ପଶ୍ଚିମା ଗାଈ, ସେଇ ଜାଗାରେ ହେଇଛି ନେତ ଗାଈ। ଉଭୟଙ୍କ ମଧ୍ୟରେ ଚରିତ୍ର ଗୁଡକ ମଧ୍ୟରେ ଯେଉଁ ସମାନତା ଅଛି, ଏଇ ଜାଗାରେ ଧନିକ, ସେଇ ଜାଗାରେ ଧନିକ, ଉଭୟଙ୍କ ମଧ୍ୟରେ ଯୋଉ ସମାନତା ଯୋଉ ଅଛି, ସେ ଜିନିଷ ଗୁଡାକ ତୁମେ ଏଇ ଜାଗାରେ ଲେଖିଦେବ ଯେ ଏଇ ଜାଗାରେ ଏଇ ଚରିତ୍ର, ସେଇ ଜାଗାରେ ସେଇ ଚରିତ୍ର, ଉଭୟଙ୍କ ମଧ୍ୟରେ କଣ କଣ ସମାନ ଅଛି, ସେ ଜିନିଷ ଗୁଡାକ ତୁମେ ସେ ଜାଗାରେ ଲେଖିପାରିବ। ଟି.ଏଫ. ଇଲିୟଟଙ୍କର ୱେଷ୍ଟଲ୍ୟାଣ୍ଡ କବିତାର କାବ୍ୟିକତା, ଏଇଟା ବି ତୁମକୁ ମୁଁ ପଢେଇ ଦେଇଛି। ୱେଷ୍ଟଲ୍ୟାଣ୍ଡ କବିତାରେ କଣ କଣ ବର୍ଣ୍ଣନା ରହିଛି, ସେ ଜିନିଷ ଗୁଡାକ ଲେଖିଦେଲେ ହେଲା। ନେକ୍ସଟ କ୍ୱେଶ୍ଚନ ତୁମର ଦେଇଛି ଯେ କାବ୍ୟ ପୁରୁଷ କାବ୍ୟ ହେଉଛି ଅସହାୟ। କାବ୍ୟ ପୁରୁଷ ନୁହେଁ ପିଲାମାନେ, ଏଟା ସ୍ପେଲିଂ ମିଷ୍ଟେକ୍ ଦେଇଛି, କାଳ ପୁରୁଷ ହେଲା। କାଳ ପୁରୁଷ। କାଳପୁରୁଷ କାବ୍ୟ ହେଉଛି ଅସହାୟ ମନୁଷ୍ୟ ଜୀବନର ସଫଳ ରୂପାୟନ, ସଦୃଷ୍ଟାନ୍ତ ବ୍ୟାଖ୍ୟା କର। ଯେ କାବ୍ୟ ପୁରୁଷ ହେଉଛି, କାବ୍ୟ ପୁରୁଷ କହିଥିଲେ କାଳପୁରୁଷ। କାଳପୁରୁଷ କେଉଁଭଳି ଭାବରେ କାଳପୁରୁଷ ପ୍ରାଚୀନ ସମୟରେ ସେଇମାନଙ୍କର ସମାଜର ବୋଝକୁ ନଉଥିଲା ଏବଂ ପରବର୍ତ୍ତୀ ସମୟରେ ଅସହାୟ ମନୁଷ୍ୟର ଜୀବନର ସଫଳ ରୂପାୟନ, ସ୍ୱାଧୀନତା ପରବର୍ତ୍ତୀ ସମୟରେ ମଣିଷର ଅବସ୍ଥା କେମିତି ଥିଲା, କେଉଁଭଳି ଭାବରେ ସମାଜରେ ଯେଉଁ ସେମାନେ ବୋଝ ବୋହିକି ଚଳୁଥିଲେ, ସେ ଜିନିଷ ଗୁଡାକ ମୁଁ ତୁମକୁ କ୍ଲାସରେ ଡିଟେଲ୍ସରେ ବୁଝେଇ ଦେଇଛି। ସେ ଜିନିଷକୁ ଦେଖିକି ହିଁ ତୁମେ ଲଙ୍ଗ କ୍ୱେଶ୍ଚିନ୍ କରିପାରିବ। ତୁମକୁ ଚାରିଟା କ୍ୱେଶ୍ଚିନ୍ କରିବାର ଅଛି। 1, 2, 3, 4, 8 ଚଉ ତୁମର 32 ମାର୍କ। ଚାରିଟା କରିଦେବ, 8 8 ମାର୍କ ନହେଲେ ବି ତୁମର ମିନିମମ୍ 6.5 ବି ଯଦି ତୁମକୁ ମିଳିବ, ଦେନ୍ 6 ଚଉ 24, 25, 26 ମାର୍କ ତୁମର। 32ରୁ ତୁମର ଏଇଥିରେ ତୁମର 26 ମାର୍କ ହେଇଯିବ। ଏଇଥିରେ 26 ମାର୍କ ତୁମର ହେଇଗଲା, ଏଇଥିରେ ତୁମର ହେଇଗଲା 26 ମାର୍କ। ତାପରେ ତୁମର ଏଇଟା ଯେଉଁ ଦେଇଛି ଯେ କେତେଟା କ୍ୱେଶ୍ଚନ, 5 ମାର୍କ କି 8ଟା କ୍ୱେଶ୍ଚନ କରିବା ପାଇଁ ଦେଇଛି। 1, 2, 3, 4, 5, 6, 7, 8, 9, 10ଟା କ୍ୱେଶ୍ଚନ ଦେଇଛି ପିଲାମାନେ। 8ଟା କରିଦେବ, ଚାରି ଚାରିଟା ହେଲେ ବି ତୁମର 32 ହେଇଯିବ। 32 ଆଉ 26 ହେଲା, 628325। ତୁମର 58 ମାର୍କ ଏତିକି ହିଁ ତୁମର ହେଇଗଲା। ବାକି ସର୍ଟ କ୍ୱେଶ୍ଚିନ୍ ଯାହା କର, ଏ ଭିତରେ ତୁମର 100 ମାର୍କ ଦେଇଛି, କିନ୍ତୁ ତୁମର କାଉଣ୍ଟିଂ ହେବ 60 ମାର୍କରୁ, କାହିଁକିନା ତୁମର 20 ମାର୍କ ତୁମର ରହିଲା ଇଣ୍ଟରନାଲ, ଆଉ 20 ମାର୍କ ରହିଲା ତୁମର ସେ ଆଟେଣ୍ଡାନ୍ସ, ତୁମର ସେ ଯେଉଁ ଅଚାନକ କୁଇଜ୍, ଏମିତି ହେଇକି ତୁମର 20 ମାର୍କ ହେଇଗଲା। ତ ଏ 100 ମାର୍କ ଯେଉଁ 60ରୁ କାଉଣ୍ଟ ହେବ, ତ ତୁମେ ଲଙ୍ଗ କ୍ୱେଶ୍ଚିନ୍କୁ ବେଶୀ ଗୁରୁତ୍ୱ ଦେବ। ଲଙ୍ଗ କ୍ୱେଶ୍ଚିନ୍ ଯେମିତିକି ଠିକ୍ ଠାକ୍ ଲେଖିବ, ଆଉ ସର୍ଟ କ୍ୱେଶ୍ଚିନ୍ ଯାହା ଜାଣିବ ସେଗୁଡ଼ାକ ମୋତେ ଲେଖିକି ଆସିବ। ତ ଆମେ ଆଲୋଚନା କରିଥିଲା ଫକୀରମୋହନ ୟୁନିଭର୍ସିଟିର କ୍ୱେଶ୍ଚିନ୍ ଉପରେ, ଏବେ ଆଲୋଚନା ହେଇଗଲା ଆମର ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟର କ୍ୱେଶ୍ଚିନ୍ ଉପରେ। ନେକ୍ସଟ ଆମେ ଆଉ କୋଉ କୋଉ ୟୁନିଭର୍ସିଟିର କ୍ୱେଶ୍ଚିନ୍ ଗୁଡ଼ାକୁ ଆଲୋଚନା କରିବା, ନେକ୍ସଟ ଆମେ ଆଉ କୋଉ କୋଉ ୟୁନିଭର୍ସିଟିର କ୍ୱେଶ୍ଚିନ୍ ଗୁଡ଼ାକୁ ଆଲୋଚନା କରିବା, ତୁମେ ମାନେ କମେଣ୍ଟ କର। ଯେଉଁ ୟୁନିଭର୍ସିଟି ଉପରେ ବେଶୀ କମେଣ୍ଟ ଆସିବ, ସେଇ ୟୁନିଭର୍ସିଟି ଉପରେ ଡେଲି ମାନେ ଜଲ୍ଦି କ୍ୱେଶ୍ଚିନ୍ ଆମେ ଆଲୋଚନା କରିବା। ଫକୀରମୋହନ, ରାଜେନ୍ଦ୍ର ବେଶୀ ନହେଲେ ଆମେ ଉତ୍କଳ, ରେଭେନ୍ସା, ବ୍ରହ୍ମପୁର, ବାରିପଦା, କେଉଁଝର, କଳାହାଣ୍ଡି, ସମ୍ବଲପୁର, ଏଇ କେତେଟା ୟୁନିଭର୍ସିଟି କ୍ୱେଶ୍ଚନ୍ ତ ଆମେ ଆଲୋଚନା କରିପାରିବା ନା। ଆଟଲିଷ୍ଟ ଆମେ 8 10ଟା କ୍ୱେଶ୍ଚନ୍ ତ ଆଲୋଚନା କରିବା ନା, 8 10ଟା ୟୁନିଭର୍ସିଟିର କ୍ୱେଶ୍ଚନ୍। ତ ତୁମେ ମାନେ କମେଣ୍ଟ କର। ଆଉ ତୁମକୁ ଯୋଉ ଲଙ୍ଗ କ୍ୱେଶ୍ଚନ୍ ଗୁଡ଼ାକ ବୁଝେଇଲି, ତୁମେ ଯଦି ମୋର ପ୍ଲେଲିଷ୍ଟ ଯଦି ଜଣେ ଦେଖିଛ ନା, ତାହେଲେ ସର୍ଟ କ୍ୱେଶ୍ଚନ୍ ଦି ତିନିଟା ଫେଲ୍ ହେଇଯାଇପାରେ, କାହିଁକିନା ସର୍ଟ କ୍ୱେଶ୍ଚନ୍ ତ କୋଉ ଜାଗାରୁ ଆସିବ ଆମେ ଆକୁରେଟଲି କହିପାରିବାନି। ସର୍ଟ କ୍ୱେଶ୍ଚନ୍ ଦୁଇ ତିନିଟା ଫେଲ୍ ହେଇଥାଇପାରେ, କିନ୍ତୁ ଲଙ୍ଗ କ୍ୱେଶ୍ଚନ୍ ତୁମର ଗୋଟେ ବି ଫେଲ୍ ହେବାର ସମ୍ଭାବନା ନାହିଁ, କାହିଁକିନା ଯାହା ବି ପଢେଇଛି ସେଇ ଭିତରୁ ହିଁ ଲଙ୍ଗ କ୍ୱେଶ୍ଚନ୍ ଆସିଛି, ଲଙ୍ଗ କ୍ୱେଶ୍ଚନ୍ ବାହାରୁ ହିଁ ଆସିବ ନାହିଁ। ମୋର ଯଦି ସୋମ ଟ୍ୟୁଟୋରିଆଲ୍ସ ୟୁଟ୍ୟୁବ ଚ୍ୟାନେଲ ତୁମେ ଯଦି ପ୍ଲେଲିଷ୍ଟ ଯଦି ସବୁ ଦେଖି ଦଉଛ, ଯେଉଁ ଭିଡ଼ିଓ ଗୁଡ଼ାକ ଟୋଟାଲ ଅଛି, ମାନେ ପାଖାପାଖି ତୁମକୁ 7 ଘଣ୍ଟା ନା 8 ଘଣ୍ଟା ଲାଗିବ ଟୋଟାଲ ଭିଡ଼ିଓ ଦେଖିବା ପାଇଁ, 8 ଘଣ୍ଟାରେ ମେ ବି ସରିଯିବ। ଦିନକୁ ଯଦି 2 ଘଣ୍ଟା ବି ଦେଖିଲ, 4 ଦିନରେ ତୁମେ ଯଦି ମୋର ପ୍ଲେଲିଷ୍ଟ ଯଦି ସାରିଦେଲ, ଦେନ୍ ଗୋଟେ ବି କ୍ୱେଶ୍ଚନ୍ ତୁମର ଏହାର ବାହାରକୁ ଯିବ ନାହିଁ। ମୁଁ ଲେଖିକି ତୁମକୁ ଦେଇଦେବି ଯେ ଏହା ବାହାରୁ ତୁମର ଗୋଟିଏ ବି କ୍ୱେଶ୍ଚନ୍ ଆସିବ ନାହିଁ। ଆଉ ଯଦି କୌଣସି କ୍ୱେଶ୍ଚନ୍ ଆସୁଛି ମୋ ପ୍ଲେଲିଷ୍ଟ, ମୋ ଚ୍ୟାନେଲ ବାହାରୁ କୌଣସି କ୍ୱେଶ୍ଚନ୍, ତୁମେ ଫକୀରମୋହନ ଦେଖିଲ, ରାଜେନ୍ଦ୍ର ଦେଖିଲ, କୋଉ କ୍ୱେଶ୍ଚନ୍ ଅଛି କି ଯୋଉଟା କି ମୁଁ ତୁମକୁ ପ୍ଲେଲିଷ୍ଟରେ ପଢେଇ ନାହିଁ? ମତେ ତ ଲାଗୁନି ଅଛି ଭଳିଆ, କାହିଁକିନା ମୁଁ ଚେକ୍ କରିଦେଇ। ତୁମକୁ ଯଦି ଲାଗିଲା, ଦେନ୍ ମତେ ପଚାରି ପାରିବ। ଆଉ ଯଦି କୋଉ ଲଙ୍ଗ କ୍ୱେଶ୍ଚନ୍ ବୁଝି ନ ପାରିଲ, ଫାର୍ଷ୍ଟ ପ୍ଲେଲିଷ୍ଟ ଚେକ୍ କରିବ। ପ୍ଲେଲିଷ୍ଟ ଚେକ୍ କରିକି ସାର୍ ଏଇ ଲଙ୍ଗ କ୍ୱେଶ୍ଚନ୍ କେମିତି ହେବ, ସେଇ ଲଙ୍ଗ କ୍ୱେଶ୍ଚନ୍ କେମିତି ହେବ, ସେଇଟା କେମିତି ହେବ, ଯଦି ଏମିତି ମତେ ପଚାରିବ, ଦେନ୍ ଆମେ ଅନ୍ୟାନ୍ୟ ୟୁନିଭର୍ସିଟିର କ୍ୱେଶ୍ଚନ୍ ଆମେ ଆଲୋଚନା କରିପାରିବା ନାହିଁ, କାହିଁକିନା ସମୟ ହେବନି, ତୁମର ଆନ୍ସର ଦେଲା ବେଳେ ତ ସମୟ ସରିଯିବ। ତ ତୁମେ କ୍ୱେଶ୍ଚନ୍ ଆନ୍ସର ଦେଖି ସାରିଲା ପରେ ଏଇ କ୍ୱେଶ୍ଚନ୍ ଗୁଡ଼ାକ ତୁମେ ଯୋଉ ଯୋଉ ୟୁନିଟ୍ର ଯୋଉ କ୍ୱେଶ୍ଚନ୍ ଗୁଡ଼ାକ ଆସିଛି, ସେଇ ପ୍ଲେଲିଷ୍ଟ ଦେଖିକି ଦେଖିବ। ଏବଂ ଯଦି କୌଣସି ଜିନିଷ ନାହିଁ, ତୁମକୁ ଲାଗିଲା ଯେ ଏଇ ଜିନିଷ ବୁଝି ହଉନି, ବେଶୀ ବୁଝି ନହେଲା, ପ୍ଲେଲିଷ୍ଟ ଦେଖି ସାରିଲା ପରେ ବି ଯଦି ବୁଝି ନହେଲା, ଦେନ୍ ତୁମେ ମାନେ ମତେ ଏଇ ଭିଡ଼ିଓ ତଲେ କମେଣ୍ଟ କରିକି ପଚାରି ପାରିବ। ନହେଲେ ମୋର ଇନଷ୍ଟାଗ୍ରାମ ଆଇଡି ସୋମ ମିଶ୍ର 00, ସୋମ ମିଶ୍ର 00ରେ ମୋତେ ତୁମେ ମାନେ ମେସେଜ କରିକି ମୋତେ ତୁମର ଯେଉଁ ଡାଉଟ୍ ରହିଛି ସ୍କ୍ରିନସଟ୍ ନେଇକି ମୋତେ ପଚାରି ପାରିବ। କୋଉଠୁ ଆସିଛି? ଆମର ଚାରିଟା ୟୁନିଟ୍ ରହିଲା, ଏଇଟା ଆସିଲା ଦେଖ, ସପୋଜ ଭାବିନିଅ ଆମେ ଆଲୋଚନା କରିବା 2 ମାର୍କିଆଟା। ଏଇଟା କୋଉଠୁ ଆସିଛି? ୟୁନିଟ୍ 1ରୁ, ତୁଳନାତ୍ମକ ସାହିତ୍ୟର ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ, ବିକାଶରୁ ଆସିଲା। ଏଇଟା ଆମର ଆସିଲା ୟୁନିଟ୍ 2ରୁ, ପ୍ରଣୟ ବଳୟରେ ଅଭିଜ୍ଞାନ ଶାକୁନ୍ତଳମ। ୟୁନିଟ୍ 3, ଗୋଦାନ ଏବଂ 6 ମାଣ 8 ଗୁଣ୍ଠ। ଏଇଟା ୱେଷ୍ଟଲାଣ୍ଡ ଆଉ କାଳପୁରୁଷରୁ ତିନିଟା କ୍ୱେଶ୍ଚିନ୍ କୋଉଠୁ ଆସୁଛି ଦେଖିଗଲେ ତମେ ଜାଣିଯିବ ଆରାମସେ। ଲଙ୍ଗ କ୍ୱେଶ୍ଚିନ୍ ଗୁଡ଼ାକ ତମେ ସେଇଟାକୁ ଦେଖିକି, ସେଇ ୟୁନିଟ୍କୁ ଦେଖିକି ତୁମେ ମାନେ ଜାଣିପାରିବ। ତଥାପି ଯଦି ବୁଝି ନହେଲା, ଦେନ୍ ମୋତେ ପଚାରି ପାରିବ। ଏମଡିସି ରୁ ତୁମର କିଛି ବି ଫେଲ୍ ହେବନି, କିଛି ବି ଚିନ୍ତା କରିବାର ନାହିଁ। ଏକ୍ଜାମର ତୁମେ 3-4 ଦିନ, 2-3 ଦିନ ଏକ୍ଜାମ ପୂର୍ବରୁ ଦେଖିକି ଗଲେ ବି ତୁମେ ଏକୁରେଟ୍ ମାର୍କ ଆଣିକି ଆସିପାରିବ। ସେଇଥିପାଇଁ କିଛି ଚିନ୍ତା କରନି ପିଲାମାନେ। ଆଉ ମୋତେ ବହୁତ ପିଲା କହୁଛନ୍ତି ଯେ ସାର୍ ଡିଟିପି କରିକି ମାନେ ହ୍ୟାଣ୍ଡ ରିଟନ୍ ନୋଟ୍ ଦିଅନ୍ତୁ। ଦେଖ, ହ୍ୟାଣ୍ଡ ରିଟନ୍ ନୋଟ୍ ଦେବାକୁ କିଛି ବଡ଼ କଥା ନୁହେଁ। କୌଣସି ଗୋଟେ ଗାଇଡରୁ, କୌଣସି ଗୋଟେ ଜାଗାରୁ, ଗାଇଡ ବି ଏବେ ଯେଉଁ ଲେଖା ହଉଛି, ଗାଇଡ ଗୁଡ଼ାକ ବି ଭଲ ଲେଖୁଛନ୍ତି ହେଲା, କିନ୍ତୁ କୌଣସି ଜାଗାରୁ ଲେଖିକି କୌଣସି ଜାଗାରୁ ଆଣିକି ତାକୁ ପୁଣି ଦେଇଦେବି, ସମାନ ଜିନିଷ ନାହିଁ। ତୁମକୁ ମୁଁ ଯଦି ବହିରୁ, ଭିନ୍ନ ଭିନ୍ନ ବହିରୁ ତୁମକୁ ଡାଟା ପଢେଇଲି, ଦେନ୍ ସେଇଟା ତୁମ ପାଇଁ ଭଲ। କିନ୍ତୁ ବହୁତ ପିଲା କହୁଛନ୍ତି ଯେ ହ୍ୟାଣ୍ଡ ରିଟନ୍ ନୋଟ୍। ଆରେ, ହ୍ୟାଣ୍ଡ ରିଟନ୍ ନୋଟ୍ ଗୋଟେ କ'ଣ? ମୁଁ କୌଣସି ଜାଗାରେ ଗୋଟେ ଲଙ୍ଗ କ୍ୱେଶ୍ଚନ୍ ହାତରେ ଲେଖିଦେବି, ତୁମକୁ ସେ ଗୋଟେ କ୍ୱେଶ୍ଚନ୍ ବୁଝେଇଦେବି, ତୁମେ କ'ଣ ଜାଣିବ? ସେ ଗୋଟେ କ୍ୱେଶ୍ଚନ୍ ଯୋଉ ମୁଁ ହାତରେ ଯୋଉ କୌଣସି ଗାଇଡ କି କୌଣସି ବହିରୁ ଯୋଉ ଉତାରିକି ତୁମକୁ ଯୋଉ ବୁଝେଇଲି ଏବଂ କହିଲି ଯେ ସ୍ୱତନ୍ତ୍ର ହାତ ପ୍ରସ୍ତୁତି ନୋଟ୍, ଏଇଥିରୁ ହିଁ କ୍ୱେଶ୍ଚନ୍ ଆସିବ, ସେ ଗୋଟେ କ୍ୱେଶ୍ଚନ୍ ତୁମକୁ ଯୋଉ ବୁଝେଇବି ଯେତିକି ସମୟ ଲାଗିବ, ସେତିକି ସମୟ ମୁଁ ଯୋଉ ଲେଖିବି, ସେତିକି ଭିତରେ ମୁଁ ତୁମକୁ ଆଉ ଚାରି ପାଞ୍ଚଟା ଭିଡ଼ିଓ ଏକ୍ସଟ୍ରା ବନେଇଦେବି। ସେଇଥିପାଇଁ ମୁଁ ହାତ ରିଟର୍ନ ନୋଟ୍ ଲେଖୁନି ଏବଂ ଅଲଗା ଅଲଗା ବହି ଗୁଡ଼ାକରେ ତୁମକୁ ପଢ଼ା ହେଉଛି। ତୁମେମାନେ ତ କ୍ଲାସ୍ ଦେଖୁଥିବ, ଯେଉଁମାନେ ବି ଏମଡିସି କ୍ଲାସ୍ ଦେଖୁଥିବ, ସେମାନେ ଅଲରେଡ଼ି ଜାଣିପାରୁଥିବ ଯେ କେଉଁ ଭଳିଆ ଭାବରେ କ୍ଲାସ୍ ହେଉଛି, ବିଭିନ୍ନ ଆଲୋଚନା ଗୁଡ଼ାକ ବୁଝି ହେଉଛି ନା ନାହିଁ। ତ ଯେଉଁ ଜିନିଷ ଗୁଡ଼ାକ ବୁଝି ନ ହେଉଛି, ବାରମ୍ବାର ବି ମୁଁ କହେ, ଥରେ ନୁହେଁ, 8ଟା, 10ଟା, 20ଟା କମେଣ୍ଟ କର ଭିଡ଼ିଓ ତଲେ, ପଚାର ଯେ କୋଉ ଜିନିଷ ତୁମର ବୁଝି ନହେଲା। ଯେଉଁ ଜିନିଷ ତୁମର ବୁଝି ନହେଲା, ଯଦି ଏକୁରେଟ୍ ତୁମେ ଯଦି ଠିକ୍ ପଚାରିଛ, ତୁମର କୋଉ ଜିନିଷ ବୁଝି ନହେଲା, ଦେନ୍ ମୁଁ ନେକ୍ସଟ ଭିଡ଼ିଓରେ କ'ଣ କରିବି, ତୁମର ଡାଉଟକୁ ନେଇକି ହିଁ ଆମେ ଆଲୋଚନା କରିବା। କାହିଁକିନା ତୁମେ ମାନେ ଯଦି ମୋ ଗୋଟେ ଭିଡ଼ିଓ ଯଦି 1000 ଜଣ ଦେଖୁଛ ଆଉ ସେ ଭିତରୁ ଯଦି 10 ଜଣ ବି ଯଦି ବୁଝି ନ ପାରିଲ, ଦେନ୍ ଆକ୍ଚୁଆଲି ସେଟା ବୁଝି ହେଇନଥିବ। ତ ସେ ଜିନିଷ ଗୁଡ଼ାକ ମୁଁ ତୁମକୁ ବୁଝେଇ ଦେବି, ସେଇଥିପାଇଁ ବିଲକୁଲ ବି ଚିନ୍ତା କରନି। ଏବଂ ସେମିଷ୍ଟାର ଆସିଯିବ ପିଲାମାନେ, ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଗୁଡ଼ାକ ଦେଖ, କୋଉ କୋଉ ୟୁନିଭର୍ସିଟିର କୋଉ କୋଉ କ୍ୱେଶ୍ଚିନ୍ ଆସିଛି, ମୁଁ ତୁମକୁ ଆଲୋଚନା କରିଦେବି ଏବଂ ସେଇ ଭିତରୁ ତୁମେ ଦେଖିଥିଲେ ତୁମର ଏକ୍ଜାମ ତୁମ ପାଇଁ ଟିକେ ସହଜ ହେଇଯିବ। ତ ରଖିବା, ଏଇଟା ଥିଲା ଆମର ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ବଲାଙ୍ଗୀର, ହେଲା, ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ପ୍ରଜ୍ଞା ବିହାର ବଲାଙ୍ଗୀରର କ୍ୱେଶ୍ଚନ୍। ଏ ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ଏବଂ ତା ଅନ୍ତର୍ଗତ ଯେଉଁ ବିଭିନ୍ନ କଲେଜ ଗୁଡ଼ାକ ଅଛି, ଯେଉଁମାନେ ଯେମିତିକି ମାନେ ତା ଅଧୀନରେ ଯେଉଁ ବି କଲେଜ ଗୁଡ଼ାକ ଅଛି ସବୁ, ମାନେ ସୋନପୁରର, ତାପରେ ଆମର ସୋନପୁର ଡିଷ୍ଟ୍ରିକ୍ଟର ବିଭିନ୍ନ କଲେଜ ଗୁଡ଼ାକ କିମ୍ବା ବଲାଙ୍ଗୀର ଡିଷ୍ଟ୍ରିକ୍ଟର ବିଭିନ୍ନ ଡିଗ୍ରୀ କଲେଜ ଗୁଡ଼ାକ ଯାହା ବି ଅଛି ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ଅଧୀନରେ, ସେଗୁଡ଼ାକର କୋଶ୍ଚିନ୍ ଏଇଟା। ଏଇଟା ହେଉଛି ତାଙ୍କର ପ୍ରିଭିୟସ୍ ଇୟର କୋଶ୍ଚିନ୍। ଏଇଟା ଦେଖ, ଯଦି କୌଣସି ଜିନିଷ ବୁଝି ନ ହେବ, ଦେନ୍ ତୁମେମାନେ ମୋତେ କମେଣ୍ଟ ମାଧ୍ୟମରେ ପଚାରି ପାରିବ। ତ ଭିଡ଼ିଓଟା ପାଖାପାଖି ମାନେ 25 ମିନିଟ୍ ସମଥିଙ୍ଗ ହେଇଗଲାଣି, ତ ମୁଁ ଆଉ ତୁମର ଭିଡ଼ିଓକୁ ବେଶୀ ଲଙ୍ଗ କରିବିନି। ମାନେ କେବଳ ଏତିକି କହିବି ଯେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଛ ସମସ୍ତେ, ସେଇଥିପାଇଁ ସମସ୍ତଙ୍କୁ ହୃଦୟରୁ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ସମଲେଇ। ପୁଣି ଦେଖା ହେବା ଆମେ ଆଗାମୀ ଭିଡ଼ିଓରେ। ଆଉ ତୁମେମାନେ ପିଲାମାନେ, ଯେଉଁମାନଙ୍କୁ ଲାଗିଲା କି ମୁଁ ତୁମକୁ ବେଶୀ ସ୍ପିଡ୍ ପଢ଼େଇ ଦେଉଛି ଭଳିଆ, ସେଟିଂରେ ଗୋଟେ ଅପସନ୍ ଅଛି, ତୁମେ 0.75ରେ ତୁମେ ତାକୁ ଟିକେ ସ୍ଲୋ କରିକି ଦେଖିପାରିବ। ଏବଂ ତୁମକୁ ଯଦି ଲାଗୁଛି ଯେ ସାର୍ ଟିକେ ସ୍ଲୋ ପଢ଼ଉଛନ୍ତି ଭଳିଆ, ତାହେଲେ ତୁମେ ଜିରୋ ଜିରୋ କହିଦେଲି, 1.25ରେ ତୁମର ସେଟିଂରେ ଅପସନ୍ ଅଛି, ତୁମେ ତାକୁ ଟିକେ ସ୍ପିଡ୍ କରିକି ମଧ୍ୟ ଦେଖିପାରିବ। ସ୍ଲୋ ସ୍ପିଡ୍ ଏଇଟାକୁ ନେଇକି କୌଣସି ବି ଚିନ୍ତା କରିବାର ନାହିଁ। ଯଦି ଡାଉଟ୍ ଥିବ ଦେନ୍ ପଚାରିବ। ଧନ୍ୟବାଦ।